ଉଦ୍ଘାଟନ ପୂର୍ବରୁ ଫଳକକୁ ଭାଙ୍ଗିଦେଲେ ଦୁର୍ବୃତ୍ତ। ଜଗତସିଂହପୁର ଜିଲ୍ଲା ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉଦ୍ଘାଟନ ପୂର୍ବରୁ ଫଳକ ଭାଙ୍ଗିଲେ ସ୍ଥାନୀୟ ସରପଞ୍ଚଙ୍କ ସମର୍ଥକ। ଆଜି ଅପରାହ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ବାହିର୍ବିଭାଗ କୋଠା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଥିଲା। ଏହି ଫଳକରେ ସଂସଦ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସଭ୍ୟ ଆଦିଙ୍କ ନାଁ ରହିଥିଲା। ହେଲେ ସ୍ଥାନୀୟ ସରପଞ୍ଚ ପୁଷ୍ପଲତା ଦାସ କଂଗ୍ରେସ ସମର୍ଥକ ହୋଇଥିବାରୁ ତାଙ୍କ ନାଁ ରହିନଥିବା ଅଭିଯୋଗ ହୋଇଛି। ଯେଉଁ କାରଣରୁ ଫଳକ ଭଙ୍ଗା ଯାଇଥାଇପାରେ ବୋଲି କହିଛନ୍ତି ସରପଞ୍ଚଙ୍କ ସ୍ୱାମୀ ଓ ସମର୍ଥକ।
ଏଠି ଯେହେତୁ ମଣ୍ଡାସିର ଷ୍ଟାଣ୍ଡିଂ ସରପଞ୍ଚ, ଏଠି ସରପଞ୍ଚକୁ ନିମନ୍ତ୍ରଣ କାର୍ଡ଼ ଦିଆହେଲା। ଏଠି ଫଳ ହୁଏତ ସରପଞ୍ଚ ନାଁ ଫଳକରେ ଲେଖାଗଲା ନାହିଁ। ଆଉ ଯେହେତୁ ଷ୍ଟାଣ୍ଡିଂ ସରପଞ୍ଚ, ଆଉ ତା ବାଦେ ଯଦି ପାଖରେ ଏଠି ହେବ, ଯଦି ସରପଞ୍ଚ ଷ୍ଟାଣ୍ଡିଂରେ ନ ଡକାଯିବ, ଗୋଟେ ନିନ୍ଦନୀୟ ଘଟଣା। ଏଠି ତ ଗଣତନ୍ତ୍ର ହତ୍ୟା। ଏଠି ଯେହେତୁ ସଚିବ ପାଇଁ ବିଧାୟକ ମନ୍ତ୍ରୀ ଟେଣ୍ଟ ବାନ୍ଧୁଛନ୍ତି, ଆଉ ଏଠି ବିଧାୟକ ଆଉ ସଚିବ, ଆଉ ଯେଉଁ ବିଧାୟକ ଆଉ ମନ୍ତ୍ରୀ ଆଜି କ'ଣ ଫଳ ଫିତା କାଟିବେ? ଯେହେତୁ ଏମାନେ ତ ବୋଲକରା ହେଇଯାଇଛନ୍ତି।
ସାର୍, ଆମେ କ'ଣ କହିବୁ? ଆମେ ତ ଦେଖିଲୁ ସରପଞ୍ଚଙ୍କ ନାଁ ତା ଦେହରେ ନାହିଁ। ତେଣୁକରି ସରପଞ୍ଚର ଯେଉଁମାନେ ଆମର ପଞ୍ଚାୟତର ଯେଉଁମାନେ, ସେମାନେ ଦେଖିଥିବେ ଯେ ସରପଞ୍ଚଙ୍କ ନାଁ ନାହିଁ, ସେମାନେ କିଛି ଉତ୍ତ୍ୟକ୍ତ ହେଇକି ଯଦି ଭଙ୍ଗା ଭଙ୍ଗି କରିଥିବେ। ସାର୍, ଆମେ ତ ଜାଣିନୁ ନା ସେ ବିଷୟରେ। ଆମେ ଦେଖିଲୁ ଯେତେବେଳେ ଭଙ୍ଗା ହେଇଛି, ଆମେ ଦେଖିକି ଆସିଲୁ ଆଉ ଭଙ୍ଗା ହେଇଯାଇଛି ବୋଲି। ଆଉ ସାର୍, ଭାଙ୍ଗିଥିବେ ତ କଂଗ୍ରେସ ଦଳ ଲୋକ ଭାଙ୍ଗିଥିବେ। ଆଉ କଂଗ୍ରେସ ସରପଞ୍ଚ ଯେତେବେଳେ ଅଛି, କଂଗ୍ରେସ ନାଁ ନାହିଁ ତା ଦେହରେ ସରପଞ୍ଚଙ୍କର, ସେଥିପାଇଁ ସେମାନେ ଉତ୍ତ୍ୟକ୍ତ ହେଇ ଭାଙ୍ଗି ଦେଇଥିବେ, ଆଉ କ'ଣ ଅଛି।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।